ଜଗତସିଂହପୁର ଜିଲ୍ଲା ଚାଷୀଙ୍କ ପାଇଁ କାଳ ପାଲଟିଛି ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ମାସେ ହେଲା ଶତାଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଜିଲ୍ଲାରେ 15ରୁ ଅଧିକ ଡ୍ରେନ୍ ରହିଥିବା ବେଳେ ଏଗୁଡ଼ିକୁ ସଠିକ୍ ଢଙ୍ଗରେ ସଫା କରାଯାଉନି। ଫଳରେ ବର୍ଷା ପାଣି ନିଷ୍କାସନ ହୋଇନପାରି ଚାଷ ଜମିରେ ଲହଡ଼ି ଭାଙ୍ଗୁଛି। ଏବେ ଜିଲ୍ଲାରେ ପ୍ରାୟ 100 ଏକର ଚାଷ ଜମିରେ ପାଣି ଜମି ରହିଛି। ଅଧା ଜମିରେ ତଳି ନଷ୍ଟ ହୋଇଯାଇଥିବା ବେଳେ କିଛି ବିଲରେ ବିହନ ଧୋଇଯାଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏ ବାବଦରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି।
ହୀରାକୁଦ ଡ୍ୟାମ୍ ଖୋଲିଲା ପରେ ନଦୀରେ ପାଣି ହେଲେ ସେ ଲକ୍ ପଡ଼ିଯାଉଛି, ଯାହାଫଳରେ କି ବର୍ତ୍ତମାନ ନନ୍ଦୀଗ୍ରାମ ଖାଲୁଆ ଅଞ୍ଚଳର 1000 ଏକର ଜମି ବର୍ତ୍ତମାନ ଚାଷ ଜମି ପାଣିରେ ବୁଡ଼ି ରହିଛି। ସବୁ ବର୍ଷ ଏହି ପ୍ରକାର ଅସୁବିଧା ଆମେ ଭୋଗ କରୁଛୁ। ପ୍ରତିବର୍ଷ ଗଣମାଧ୍ୟମ ମାନେ ଆସୁଛନ୍ତି, ସରକାରୀ ବାବୁମାନେ ଆସୁଛନ୍ତି, ହଁ ହଁ କହୁଛନ୍ତି, ତାର ପ୍ରତିକାର କେହି କରୁନାହାନ୍ତି।
ସେଇଟା ବି ରହୁଛି। ସେଥିପାଇଁ ଆମେ କେତେ ଜାଗାରେ ତହସିଲଦାରଙ୍କୁ ବି ଲେଖିଛୁ, ଆଉ ମୁଁ ଜିଲ୍ଲାପାଳଙ୍କ ନଲେଜକୁ ବି ନେଇଛି। ସେଇଟାକୁ ହଟେଇ ଦେଲେ ନିଷ୍କାସନଟା ଭଲରେ ହେଇପାରିବ।